ପୁରୀ ସଦର ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଅଠରନଳା ନୃସିଂହନଗରରେ ସରକାରୀ ବିଭାଗର ଆରକେଏସ୍ ଅର୍ଥ ପଡ଼ି ରହିଛି। କୋଭିଡ-19 ସଂକ୍ରାମକ ରୋଗ ବ୍ୟାପୁଥିବା ବେଳେ ଏହି ନୃସିଂହନଗରରେ ଅଳିଆ କୁଢ଼ କୁଢ଼ ଜମା ରହିବା ଦ୍ୱାରା କରୋନା ସଂକ୍ରାମକ ରୋଗ ବ୍ୟାପିବାର ଆଶଙ୍କା ରହୁଛି ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟବସ୍ତୁ ହୋଇଛି। ତୁରନ୍ତ ଏ ଦିଗରେ ଆରକେଏସ୍ର ଅଧିକାରୀ ପଦକ୍ଷେପ ନେବା ପାଇଁ ଅଞ୍ଚଳବାସୀ ଦାବି କରୁଥିବା ବେଳେ ଆସନ୍ତୁ ଶୁଣିବା ସେହି ଅଞ୍ଚଳର ପୂର୍ବତନ ୱାର୍ଡ ସଭ୍ୟ ରାମଚନ୍ଦ୍ର ବାରିକ ଓ ମନମୋହନଙ୍କ ଠାରୁ ଏ ସମ୍ପର୍କରେ କଣ କହୁଛନ୍ତି।
ମୋ ନାଁଟା ଟିକେ କହିବେ କି?
ମୋ ନାଁ ରାମଚନ୍ଦ୍ର ବାରିକ।
ଏଇଟା କେଉଁ ନଗର?
ଏଇଟା ନୃସିଂହନଗର।
ଏଇ ଯେଉଁ ଅଳିଆ ତକ ପଡ଼ି ରହିଛି, ଆଜି ପର୍ଯ୍ୟନ୍ତ ହେଲା ପ୍ରଶାସନ ଦିଘା ଦେଉନି, ୟା ଉପରେ କ'ଣ ଆପଣ କହିବାର ଅଛି କି?
ଅଳିଆ ଆବର୍ଜନା ହେଇକିରି ପଡ଼ିଛି ଆଉ ଏଠି ପ୍ରଶାସନ ଟିକେ ନାକୁ ଧ୍ୟାନ ଦେଲେ ଏଠି କୋଭିଡ଼ ସକାଶେ ଏଠି ଲୋକ ଉପକୃତ ହେବେ ଆଉ।
Thank you. ବାବା, ତମ ନାଁଟା କ'ଣ?
ମୋ ନାଁ ମନମୋହନ।
ମନମୋହନ କ'ଣ?
ମନମୋହନ ଭାଙ୍କ।
ତମ ଘର କେଉଁଠି?
ଆମ ନୃସିଂହନଗର।
ଏଇଟା ଇଏ ଯେଉଁ ଅଳିଆ ପଡ଼ିଛି, ଅଳିଆ ସଫା ହେଉନି?
ଏଇଟା ମଝିରେ କେବେ ସଫା ହେଉଛି, କେବେ ନାହିଁ, ସେମିତି ଅଳିଆ ସବୁବେଳେ ପଡ଼ି ରହୁଛି ଆଉ।
କିଛି କେହି ଆସିକିରି ମଧ୍ୟ ସଫା କରୁନାହାନ୍ତି?
କେହି ନାହାନ୍ତି ଆଉ କେହି ତ। ଆମେ ତ ଦେଖୁ ସବୁବେଳେ ଅଳିଆ ପଡ଼ୁଛି ଏଇଠି, ଆଉ କେହି ସଫା କରିବା ଉପରେ କେହି ନାହାନ୍ତି। ଆଉ ସଫା କରିବା ନିହାତି ଆବଶ୍ୟକ ଏଗୁଡ଼ାକ ଆଉ।
ତମ ସ୍ୱଚ୍ଛ ସରକାର, ସ୍ୱଚ୍ଛ କାର୍ଯ୍ୟକ୍ରମ, ସେଥିରେ ପୁଣି ଆଜି ପର୍ଯ୍ୟନ୍ତ ହେଲା ଏମିତି ପଡ଼ି ରହିଛି।
ପଡ଼ି ତ ରହିଛି, ଆଉ କାହାକୁ କହିବୁ ଆମେ? ଏଟା ସରକାର ନିହାତି ଦେଖିବା ଦରକାର ନା ଆଉ।
ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।